ଘରେ ପାଣି, ଜଳୁନି ଚୁଲି। ପୂର୍ତ୍ତ ବିଭାଗ ଅଧୀନରେ ଥିବା କଲମପୁର ମୁଖ୍ୟଗୁଡ଼ା ରାସ୍ତାର ନବୀକରଣ କାର୍ଯ୍ୟ ଜାରି ରହିଛି। ଜୁନାଗଡ଼ ଉପବିଭାଜନ ମାଧ୍ୟମରେ କଲମପୁର ପଣ୍ଡିଗାଁ ଛକରୁ ଚୁରାଗାଁ 16 କିଲୋମିଟର ରାସ୍ତାର ନବୀକରଣ ସମୟରେ ତେନ୍ତୁଳିଖୁଣ୍ଟି ପଟେଲପଡ଼ା ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଘରେ ପାଣି ପଶିଥିବାରୁ ଅନେକ ପରିବାରର ଚୁଲି ଜଳୁନାହିଁ। ଘର ବାହାରେ ଆଣ୍ଠୁଏ ଲେଖାଏଁ ପାଣି ରହିଥିବାରୁ ଛୁଆପିଲା ନେଇ ଲୋକେ ଅସହାୟ ହୋଇପଡ଼ୁଛନ୍ତି। ପଡ଼ାରେ ଥିବା ବଂଶୀଧର ପଟେଲ ନାମକ ଜଣେ ଦୃଷ୍ଟିହୀନ ବ୍ୟକ୍ତି ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ପାଣି ଜମି ରହିଥିବାରୁ ପରିବେଶ ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି। କାଦୁଅ ପାଣିରେ ପିଲାମାନେ ବାହାରିଲେ ଥଣ୍ଡା ଜ୍ୱର ହେଉଥିବା ବେଳେ ମଶା ମାଛି ରହୁଥିବାରୁ ଆଗାମୀ ଦିନରେ ଝାଡ଼ାବାନ୍ତି ଭଳି ରୋଗର ପ୍ରଭାବ ପଡ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପଡ଼ାବାସୀ ବର୍ତ୍ତମାନ ମୋଟର ଲଗାଇ ପାଣି ନିଷ୍କାସନ କରୁଛନ୍ତି। ରାସ୍ତା ନବୀକରଣ ସମୟରେ ପଡ଼ାରୁ ବର୍ଷା ପାଣି ନିଷ୍କାସନ ପାଇଁ ଡ୍ରେନ୍ ବ୍ୟବସ୍ଥା ନକରି ରାସ୍ତାର ଉଚ୍ଚତା ବଢ଼ାଇ ଦେବାରୁ ଏଭଳି ସମସ୍ୟା ଦେଖାଦେଇଛି। ତୁରନ୍ତ ଡ୍ରେନ୍ ବ୍ୟବସ୍ଥା ନକଲେ ପଡ଼ାବାସୀ ରାଜରାସ୍ତା ଅବରୋଧ କରିବେ ବୋଲି ସୂଚନା ଦେଇଛନ୍ତି। କଲମପୁରରୁ ରବି ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।